ପ୍ରଭୁଙ୍କର ଆଜି ପବିତ୍ର ଭଉଁରୀ ତିଥି।
ସେଇ ଦିନକୁ ଅପେକ୍ଷା କରି ରହିଥିଲା।
ନିଶ୍ଚିତ ଭାବରେ ଆମର ଚକ ଅଖ ଅନେକ ଦିନ 2 ଦିନ ପୂର୍ବରୁ ସମ୍ପନ୍ନ ହୋଇଯାଇଥିଲେ ମଧ୍ୟ ଆମେ ସଂଯୋଗ କରିପାରିବୁନି, କାହିଁକିନା ପ୍ରଭୁଙ୍କର ଆଜ୍ଞାରେ ଯାହା ହୁଏ ଏଠି ସବୁ ତାଙ୍କରି ନିର୍ଦ୍ଦେଶ ଅନୁସାରେ ପାଳନ କରାଯାଏ। ଏଭଳିଆ କେଉଁଠି କରାଯାଏନି। ସବୁଠି ରଥ ହେଉଛି, କିନ୍ତୁ ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଗୋଟେ ଗୋଟେ ଫେଜ୍ର କାମ ଏଠି ଆଗେଯାଏ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ରଥ ପ୍ରସିଦ୍ଧ ରଥ।
ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ପ୍ରଥମେ ଆସିଥିଲା ଅକ୍ଷୟ ତୃତୀୟାରେ ଏବଂ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ରଥ ନିର୍ମାଣ ଆରମ୍ଭ ହଉ, ଏବଂ ଆଜି ରଥ ଦାଣ୍ଡରେ ଦଣ୍ଡାୟମାନ ହେଲା ତାଙ୍କର।
ଆଜ୍ଞା, ଶୁଭାରମ୍ଭ କର, ଦଣ୍ଡାୟମାନ ହେଲା। ସେଇ ତିଥି ଆଜି ଭଉଁରୀ ତିଥି। ପ୍ରତ୍ୟେକ ରଥର ଯୋଡ଼େ ଯୋଡ଼େ ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା। ଆଗାମୀ ତିଥି ନେତ୍ରୋତ୍ସବ ତିଥି। ନେତ୍ରୋତ୍ସବ ତିଥିରେ ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ସେ ନିର୍ଦ୍ଦେଶ ଦେବେ ଯେ ମୋ ଯାନକୁ ମୋ ଦୁଆର ମୁହଁକୁ ଅଣାଯାଉ। ତାଙ୍କ ଆଜ୍ଞାମାଳ ଆସିଲେ ପ୍ରଭୁଙ୍କର ରଥ ତିନୋଟି ଯାଇକରି ସିଂହଦ୍ୱାରରେ ଲାଗିବ ଏବଂ ପ୍ରଭୁ ତା ପରଦିନ।
ଆଜିର ଅନୁଭୂତି କ'ଣ ଥିଲା? ରୁମ ଟାଙ୍କୁରି ହେଇଯାଉଥିବ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ଆପଣ ନିଜେ ଧରିଛନ୍ତି ଏବଂ ମାଙ୍କୁ।
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ଏଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥାଉ। ଆମର କାମ ସରିଗଲା ପରେ, ଚକ ଅଖ ସମ୍ପନ୍ନ ହେଲା ପରେ କେମିତି ପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ଚକ ଅଖ ସଂଯୋଗ କରାଯିବ, ସେଇ ସମୟ ଆଜି ବର୍ତ୍ତମାନ ଠିକ୍ ଭାବରେ ସମ୍ପନ୍ନ ହେଲା। ପ୍ରଭୁଙ୍କର ଚକ ଅଖ ଡେରା ହେଲା ଏବଂ ଆଜ୍ଞାମାଳ ନେଇ ଆମେ ମା ଚର୍ଚ୍ଚିକାଙ୍କ ପାଖକୁ ଯାଉଛୁ।